ବଡବିଲ ଭଦ୍ରାସାହି ଠାରୁ କୋଇଡା ଏବଂ ଯୋଡ଼ା ରାସ୍ତାରେ traffic ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି। ବିଦ୍ୟାଳୟର ଛାତ୍ରଛାତ୍ରୀଠାରୁ ସାଧାରଣ ଲୋକେ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। Keonjhar ଜିଲ୍ଲା ଦେଇ ଯାଇଥିବା 520 number ଜାତୀୟ ରାଜପଥର ଭଦ୍ରାସାହି ରାସ୍ତାରେ traffic jam ସମସ୍ୟା ସୁଧୁରିବା ନାଁ ନେଉନାହିଁ। ଜାତୀୟ ରାଜପଥରେ ଭଦ୍ରାସାହି ଠାରୁ ଏବଂ ଗୁଆଲି ମଧ୍ୟରେ traffic jam ଯୋଗୁଁ ଯାନବାହନ ରାସ୍ତାରେ ଅଟକି ରହିଥିଲା। ବଡ଼ବିଲଠାରୁ ଯାଉଥିବା ଦ୍ରୁତଗାମୀ ଯାତ୍ରୀବାହୀ ବସ୍ଗୁଡ଼ିକ କୋଇଡ଼ା ଯିବାକୁ ଥିବା ଦୀର୍ଘ ସମୟ ଅଟକି ରହିଥିଲା। ସେହିପରି school ଗାଡ଼ି ମଧ୍ୟରେ traffic jam ହେବାରୁ school ପିଲାମାନେ ଠିକ୍ ସମୟରେ school ପହଞ୍ଚି ନଥିଲେ। ଏଭଳି traffic ସମସ୍ୟାର ପ୍ରତିକାର ଲାଗି Keonjhar ଜିଲ୍ଲାପାଳ ସମେତ ଯୋଡ଼ା, ବଡ଼ବିଲ, ବାମ୍ବାରୀ, Rugudi ପ୍ରଭୃତି ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଯୋଡ଼ା ଖଣି ଉପନିର୍ଦ୍ଦେଶକ ପ୍ରମୁଖ ବାରମ୍ବାର ବୈଠକ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। Traffic jam ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ଅଣାୟତ୍ତ ହେଉଛି। Traffic ସମସ୍ୟା ସୁଧୁରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 520 number ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଘରୋଇ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ରାଜ୍ୟ ସରକାର ରାଜସ୍ୱ ଲୋଭରେ ଅହୋରାତ୍ର ଖଣିଜ ପରିବହନ ପାଇଁ ଅନୁମୋଦନ ଦେଇ ଚାଲିଛନ୍ତି, ହେଲେ ପରିବହନ ଭିତ୍ତିଭୂମିର ବିକାଶ କରାଯାଉନାହିଁ। ଏଥିଲାଗି ରାସ୍ତା ଅଧିକ jam ହେଉଛି। ଏହା ବ୍ୟତୀତ ପରିବହନ company 18 ଚକ, 22 ଚକ ବିଶିଷ୍ଟ ଭାରିଯାନ ବାହାର ରାଜ୍ୟରୁ ଆଣି ଖଣିଜ ପରିବହନ କରିବାରୁ ଏହା traffic jam ସମସ୍ୟା ଦ୍ୱିଗୁଣିତ ହେଉଛି। 2 ଦିନ ହେଲା ଏହି ଜାମ୍ରେ school ପିଲା, bus ଯାତ୍ରୀ, ଗାଡ଼ି ଚାଳକ, ଖଣି କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ଲାଗିଥିବା jam ପାଇଁ ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ତେବେ ଆଗକୁ ରାଜ୍ୟ ସରକାର ତଥା ପ୍ରଶାସନ traffic ବ୍ୟବସ୍ଥା ସଠିକ୍ ଭାବରେ ପରିଚାଳନା କରୁଛି ନା ନାହିଁ? ଆପଣ ଦେଖୁଛନ୍ତି Nilachakra News.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilachakra News. Worldwide Network.
Yeah.